କେତେ ଆଉ ଅନୁଭବଙ୍କ କଥା ସହିଥାନ୍ତେ ବର୍ଷା? ଶେଷରେ ମୁହଁ ଖୋଲି ଜବାବ ଦେଇ କହିଲେ, ଯିଏ ମିଛୁଆ ସିଏ ବଡ଼ ପାଟି କରି ଚିଲାଏ। ଅନୁଭବ କେତେ ଝିଅଙ୍କୁ ଏମିତି ଠକିବ? ହଁ ଦର୍ଶକ ବନ୍ଧୁ, ମିଛୁଆ ମାନେ ସବୁବେଳେ ଏମିତି ରଡି କରି କୁହନ୍ତି, ହେଲେ ସତ ସବୁବେଳେ ନୀରବ ରୁହେ। ଅନୁଭବକୁ ଟାର୍ଗେଟ କରି ବର୍ଷା କହିଲେ ଏମିତି ସାଂଘାତିକ କଥା। କହିଲେ, ଯିଏ ମିଛୁଆ ସେ ସବୁବେଳେ ରଡି କରେ, ସତ ସବୁବେଳେ ଶାନ୍ତ ହୋଇ ରହିଥାଏ। ଯିଏ ମିଛ କୁହେ ସେ ସବୁବେଳେ ବଡ଼ ପାଟିରେ ଚିଲେଇ ଚିଲେଇ କହିଥାଏ। ଯିଏ ସତ କୁହେ ସେ ସବୁବେଳେ ଚୁପ୍ ରହିଥାଏ। ଠିକ୍ ଯେମିତି ତମେ ଆଉ ମୁଁ। ତମେ ମିଛ କହୁଛ, ସେଥିପାଇଁ ରଡି କରି କହୁଛ, ଆଉ ମୁଁ ସତ କହୁଛି ବୋଲି ପୁରା ଚୁପ୍ ରହିଛି। ତମେ ତୁମ ମିଛକୁ ଲୁଚେଇବା ପାଇଁ ସବୁବେଳେ ଗଣମାଧ୍ୟମ ହେଉ କିମ୍ବା ସୋସିଆଲ ମିଡିଆ ହେଉ, ସବୁଠି ରଡି କରୁଛ। ହେଲେ ମୁଁ ସତ କହୁଛି ବୋଲି, ନ୍ୟାୟରେ ଅଛି ବୋଲି ଶାନ୍ତ ହୋଇ ନୀରବ ବସିଛି। ସୋସିଆଲ ମିଡିଆରେ ବାରମ୍ବାର ଅନୁଭବ ମହାନ୍ତି ବାଣ ପରେ ଏବେ ମୁହଁ ଖୋଲିଛନ୍ତି ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ମଧ୍ୟ ଏବେ ସୋସିଆଲ ମିଡିଆରେ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଅନେକ ଦିନ ପରେ ବର୍ଷା ମଧ୍ୟ ସାଂଘାତିକ କଥା ଲେଖି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତେରେଛା ବାଣ ଅନୁଭବକୁ ମାରିଛନ୍ତି। ହଁ ଆଜ୍ଞା, ତୁଟିବାର ନାଁ ହିଁ ଧରୁନି ଷ୍ଟାର ଦମ୍ପତିଙ୍କ ବିବାଦ। ଦିନକୁ ଦିନ ବିବାଦ ଅଧିକ ଘନେଇବାରେ ଲାଗିଛି। ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବେଳେ ଏବେ ବର୍ଷା ମଧ୍ୟ ପୋଷ୍ଟ କଲେଣି। ଦିନକ ପୂର୍ବରୁ ଅନୁଭବ କିଛି ଡକୁମେଣ୍ଟ ପୋଷ୍ଟ କରି କହିଲେ, ବର୍ଷା ତମେ ଭାରି ମିଛେଇ, ଆଗକୁ ମଧ୍ୟ ମିଛେଇ ହୋଇ ରହିବ। ଆଉ ଅନୁଭବଙ୍କର ଏଭଳି ପୋଷ୍ଟକୁ ଦେଖି ସହିପାରିଲେ ନାହିଁ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ମଧ୍ୟ ଚକମା ଦେବେ ବୋଲି ଭାବିଥିଲେ, ଯାହାପରେ ବର୍ଷା ନିଜର ଏକ ଫଟୋ ପୋଷ୍ଟ କରି କହିଲେ ଯେ ମିଛୁଆ ସବୁବେଳେ ରଡି କରି କୁହେ, ହେଲେ ସତ ସବୁବେଳେ ନୀରବ ରହିଥାଏ। ଯେମିତି ତମେ ଆଉ ମୁଁ। ସେଥିପାଇଁ ସତକୁ ସବୁବେଳେ ନ୍ୟାୟ ମିଳେ। ବର୍ଷାଙ୍କର ଏଭଳି ଜବାବ ଅନୁଭବଙ୍କ ଉପରେ ବାଣ ଭଳି କାମ ଦବ। ଯଦି ଦେଖିବା, ଫ୍ୟାମିଲି କୋର୍ଟରେ ଉଭୟଙ୍କର ମାମଲା ଖାରଜ ହୋଇଯାଇଥିଲା। ଅନୁଭବଙ୍କ ଛାଡ଼ପତ୍ର ମାମଲା ଖାରଜ ହୋଇଯାଇଥିବା ବେଳେ ସ୍ତ୍ରୀ ହୋଇ ପୁଣି ଥରେ ଅନୁଭବଙ୍କ ପାଖରେ ରହିବା ମାମଲା ମଧ୍ୟ ବର୍ଷାଙ୍କର ଖାରଜ ହୋଇଯାଇଛି। ଯାହାପରେ ସୋସିଆଲ ମିଡିଆରେ ଦୁହେଁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଯାହାକୁ ପୁରା ଓଡ଼ିଶା ଦେଖୁଛି। ସେପଟେ ଅନୁଭବ ମହାନ୍ତି କହିଛନ୍ତି କି ଅନ୍ୟାୟ ଆଗରେ ନ୍ୟାୟ ହାରିଛି, ହେଲେ ନ୍ୟାୟର ପୁଣି ଥରେ ବିଜୟ ହେବ। ନ୍ୟାୟ ଆଗରେ ଅନ୍ୟାୟର ପରାଜୟ ହେବ। ଫ୍ୟାମିଲି କୋର୍ଟରେ ହାରିଲି ତ କ'ଣ ହେଇଗଲା ସେଇଠୁ? ମୁଁ ପୁଣି ଥରେ ହାଇକୋର୍ଟରେ କେସ୍ ଲଢ଼ିବି। ବର୍ଷା, ତୁମେ ସତର୍କ ରୁହ। Bureau report, Biraja.